ଜୟ ଜଗନ୍ନାଥ। ଆଜି ସଣ୍ଡେ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରାହେଲା, ଯେଉଁଟାକି ବର୍ତ୍ତମାନ ପାରାମାନଙ୍କର ଘର ଭାଙ୍ଗି ଯାଇଥିଲା। ସେ ପୁରୁଣା ପେଟିରେ ରହୁଥିଲେ। ସେ ପୁରୁଣା ପେଟିଟା ଭାଙ୍ଗି ଯାଇଥିବାରୁ ପୁଣି ଆଜି ଗୋଟେ ପ୍ଲାଷ୍ଟିକ୍ ଗାଙ୍ଗୁଲା ଟାଇପ୍ର ଗୋଟେ ଜିନିଷ ରେଡ଼ି କରି ସେଥିରେ ନୂଆ ପାରାଙ୍କ ବସା ବାଗା ଯାଉଛି। ବୋଧେ ସେ ପୁରା ଖୁସିରେ ରହିବେ ବାଗା ସରିଲା ପରେ, କାରଣ ଟିକେ ଫର୍ଚା ବି ହେବ, ଅଧିକା ଜାଗା ବି ତାଙ୍କୁ ଧରିବ ଦୁଇ ଜଣଙ୍କୁ।
ପାରା ବସା ପାଇଁ ଶିକା ତିଆରି ହେଉଛି।
ତ ସେ ଦୁଇ ଜଣ ଯାକ ପୁରା ଖୁସିରେ ରହିବେ ବୋଲି ଆଶା ଅଛି।
ଶିକା ଦେହରେ ସେ ପ୍ଲାଷ୍ଟିକ୍ ଟପ୍ଟା ରହିବ।
ତ ସେଥିପାଇଁ ନୂଆ ବସା ବାଗା ଚାଲିଛି। ତ ସୁନ୍ଦର ପ୍ଲାଷ୍ଟିକ୍ ଗାଙ୍ଗୁଲା ଦେହରେ ଏଇଟା କରାହେଇଥିଲା ପ୍ରସ୍ତୁତ। ତ ଦେଖନ୍ତୁ କେମିତି ହେଇଛି। ଆମର ଏତେ ପାରାମାନେ ଅଛନ୍ତି, ତ ପିଣ୍ଡାରେ ରଖିବାକୁ ବାଧ୍ୟ, କାରଣ ସେମାନେ ଘର ଭିତରେ ପଶିଯାଉଛନ୍ତି। ତାଙ୍କ ପାଇଁ ଗୋଟେ ସୁନ୍ଦର ବସା ବାଗା ଚାଲିଛି। ତ ରେଡ଼ି ହେଲା ପରେ ନିହାତି ସୁନ୍ଦର ଲାଗିବ ଏବଂ ପାରାମାନେ ବି ଖୁସି ହେବେ। ପାରାମାନେ ବି ବହୁତ ଖୁସି ହେବେ ଏବଂ ଖୁସିରେ ରହିବେ। ସେମାନେ ବି ତାଙ୍କ ଫ୍ୟାମିଲି ଗଢ଼ିବେ। ତ ଫାଷ୍ଟ ଗାଙ୍ଗୁଲାର ଚାରିଟା ହୋଲ୍ କରାହେଲା। ଚାରିଟା ହୋଲ୍ ପରେ ସେ ପ୍ଲାଷ୍ଟିକକୁ ବନ୍ଧା ହେଲା। ତ ସେ ପ୍ଲାଷ୍ଟିକ୍ ଏପଟ ସେପଟ ନ ହେବା ପାଇଁ ତ ପ୍ଲାଷ୍ଟିକ୍ ବନ୍ଧା ହେଲା ପରେ, ତାପରେ ସେ ପ୍ଲାଷ୍ଟିକ୍ ଡୋର ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବା ପାଇଁ, ଏପଟ ସେପଟ ନ ହେଲେ ୱାନ୍ ସାଇଡ଼୍ ହେଇଯିବ ବୋଲି, ତ ସେ ପାଇଁ କଣା କରିକି ତାକୁ ପ୍ଲାଷ୍ଟିକ୍ ଗଳା ହେଉଛି। ତାପରେ ଅତି ସୁନ୍ଦର ଭାବରେ ବନା ସରିଲା ପରେ ସେଇଟା ଟଙ୍ଗା ହେବ। ଟଙ୍ଗା ହେଲା ପରେ ପାରାମାନେ ବହୁତ ଖୁସି ଆଉ ଆନନ୍ଦ ରହିବେ। ଭିଡ଼ିଓ ବହୁତ ସୁନ୍ଦର ପାରାମାନଙ୍କୁ ଘରେ ରଖିଲେ। ଆଉ କାହା କାହା ଘରେ ପାରା ଅଛନ୍ତି, ଏମିତି ବାଗେଇବା ପାଇଁ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପାରା କାହା ଘରେ ଅଛି ଆଗେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ସୁନ୍ଦର ପ୍ଲାଷ୍ଟିକ୍ ଗାଙ୍ଗୁଲା ମାଧ୍ୟମରେ ଆପଣ ନିହାତି ବାଗେଇ ପାରିବେ। ତ କେହି କେହି ପାଛିଆ ବି ରଖନ୍ତି, ଟୋକେଇ ଯେଉଁଟା କୁହନ୍ତି। ତ ଟୋକେଇ ରଖିଲେ କ'ଣ କି ସେଇଟା ବହୁତ ବଡ଼ ସାଇଜ୍ ହେଇଯାଏ। ବଡ଼ ସାଇଜ୍ ହେଲେ ସେ ଟୋକେଇର କିଛି ତାଙ୍କର ଯେଉଁ ମଳତ୍ୟାଗ କରନ୍ତି, ତ ସେଇଟା ବାହାରକୁ ବହୁତ ପଡ଼ିଯାଏ ଜାଲି ମାଧ୍ୟମରେ। ତ ପ୍ଲାଷ୍ଟିକ୍ ଗାଙ୍ଗୁଲା ଭିତରେ ଟେନସନ୍ ନାହିଁ, ସବୁ ରହିଥିବ ତା ଭିତରେ, କିଛି ପଡ଼ିବାର ନାହିଁ ପଦାକୁ। ତ ସୁନ୍ଦର ଭାବରେ ସେମାନେ ଗଢ଼ିପାରିବେ। ଦେଖନ୍ତୁ କେମିତି ଝୁଲା ହେଲା, ଅତି ସୁନ୍ଦର ଭାବରେ ଶିକା ଟାଇପ୍ର ହେଇଯାଇଛି। ତ ଶିକା ଭଳିଆ ତାକୁ କଲା ପରେ ଆରାମରେ ତାକୁ ଟଙ୍ଗା ହେବ। ଟଙ୍ଗାଇଲା ପରେ ସେ ଅତି ସୁନ୍ଦର ଭାବରେ ରହିବେ। ଏଇଟା ମୋ ପ୍ଲାନ୍ କରିଛି। ଭଲ ଲାଗିଲେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ।
ଆମର ରେଡ଼ି ହେଇଗଲା ପାରା ବସା। ପାରା ମାନେ ଭାବୁଥିବେ ମନେ ମନେ, ଆମେ ତାଙ୍କ କାଇଁ ବସାଟା ଭାଙ୍ଗିଦେଲେ। ଏବେ ଦେଖିଦେଲେ ଭାରି ଖୁସି ହେଇଯିବେ।
ଦେଖନ୍ତୁ, ଏଟା ଆମର ହେଉଛି ପାରା ବସା। ଗୋଟେ ପାରା ବସିଛି, ନୂଆ ବନା ହେଇଛି, ଦେଖନ୍ତୁ।